ତୀବ୍ରତର ହେଉଛି କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ। ବିଜେପିକୁ ଟାର୍ଗେଟ କଲେ ପୂର୍ବତନ ରାଜ୍ୟପାଳ। ରାଜସ୍ଥାନ ଯାଇ ବିଜେପି ବିରୋଧରେ ପ୍ରଚାର କରିବେ ସତ୍ୟପାଲ। ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ। ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କୁସ୍ତି ଯୋଦ୍ଧାମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଏହି କ୍ରମରେ ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ କହିଛନ୍ତି କି ମେ 28 ତାରିଖରେ ଦିଲ୍ଲୀ ପୋଲିସ ଯେଭଳି ଭାବେ ଆନ୍ଦୋଳନରତ ମହିଳା କୁସ୍ତି ଯୋଦ୍ଧାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କଲା, ତାହା ଦେଖି ମୁଁ ବିଚଳିତ ହୋଇଗଲି। ସତ୍ୟପାଲ ମଲିକ ଏକ କାର୍ଯ୍ୟକ୍ରମରେ ବ୍ରିଜଭୂଷଣକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ବ୍ରିଜଭୂଷଣକୁ ହଟାଇବୁ, ତାପରେ ତାଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ 2024ରେ ହଟାଇବୁ। ଏହାପରେ ସେ ରାଜସ୍ଥାନ ଯାଇ ବିଜେପି ବିରୋଧରେ ପ୍ରଚାର କରିବେ ବୋଲି କହିଛନ୍ତି। ସତ୍ୟପାଲ ମଲିକ ଏତିକିରେ ଅଟକି ନାହାନ୍ତି। ସେ ଆନ୍ଦୋଳନରତ ମହିଳା କୁସ୍ତିଯୋଦ୍ଧାଙ୍କୁ ନିବେଦନ କରିଛନ୍ତି କି ତୁମେମାନେ ଦିଲ୍ଲୀ ଛାଡ଼ି ଏବେ ରାଜସ୍ଥାନ ଚାଲି ଆସ ଓ ଗାଁ ଗାଁରେ ବୁଲି ବିଜେପି ବିରୋଧରେ ପ୍ରଚାର କର। ଫଳରେ 2024ରେ ବିଜେପିକୁ ପରାସ୍ତ କରାଯାଇପାରିବ। ସୂଚନା ଥାଉ କି ଗୋଟିଏ ମାସରୁ ଅଧିକ ହେବ କୁସ୍ତିଯୋଦ୍ଧାମାନେ ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ନାମରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣି ଦିଲ୍ଲୀରେ ଧାରଣା ଦେଇଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।